ଦେଶ ବିଦେଶର ମୁଖ୍ୟ ଖବର ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର 10ଟି ମୁଖ୍ୟ ଖବର। ଭୁଶୁଡ଼ିଲା ଛତ୍ର ବଜାର ପରିବା ମାର୍କେଟ ନିକଟ ପୋଲ, 2 ଜଣଙ୍କର ମୃତ୍ୟୁ। ଭୁଶୁଡ଼ିଲା ପରିବା ମାର୍କେଟ ନିକଟ ପୋଲ। ଛତ୍ର ବଜାରରୁ ମାଲ ଗୋଦାମକୁ ସଂଯୋଗ କରୁଥିବା ପୋଲ ଭୁଶୁଡ଼ିଲା। ପୋଲ ତଳେ ଲୋକ କିଛି ଚାପି ହୋଇଥିଲେ ବୋଲି ସୂଚନା ମିଳୁଛି। ପୋଲ କାମ ଚାଲିଥିବା ବେଳେ କିଛି ଅଂଶ ଭୁଶୁଡ଼ିବା ସୂଚନା। ସୂଚନା ଅନୁଯାୟୀ ପୋଲର ସାଇଡ୍ ୱାଲ୍ ଭୁଶୁଡ଼ି ଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 3 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲ ପଠାଗଲା। ପୋଲ ତଳେ ଆଉ କିଛି ଲୋକ ଚାପି ହୋଇ ରହିଗଲେ ବୋଲି ଆଶଙ୍କା କରାଯାଉଛି। ସେପଟେ ପୋଲ ଭୁଶୁଡ଼ିଥିବା ସ୍ଥାନରେ ପହଞ୍ଚିଛନ୍ତି କଟକ ଜିଲ୍ଲାପାଳ। ଘଟଣାକୁ ଅତ୍ୟନ୍ତ ଦୁଃଖଦକର କହିବା ସହ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତଦନ୍ତ କିଏ କରିବ ସରକାର ନିଷ୍ପତ୍ତି ନେବେ କହିଲେ ଜିଲ୍ଲାପାଳ। ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ଜିଲ୍ଲାପାଳ। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ 2 ପୋଲ କାମ କରୁଥିବା ଶ୍ରମିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ଆସିଲା ପରିବର୍ତ୍ତନ। 80% ବୃଦ୍ଧି ପାଇଲା ସଂକ୍ଷିପ୍ତମୂଳକ ପ୍ରଶ୍ନ। ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ। ବର୍ତ୍ତମାନ ପ୍ରଶ୍ନପତ୍ର ସଂକ୍ଷିପ୍ତମୂଳକ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 2020 ବର୍ଷ ପୂର୍ବରୁ ପ୍ରଶ୍ନପତ୍ର 60% ସଂକ୍ଷିପ୍ତ ଉତ୍ତରମୂଳକ ଆସୁଥିଲା, କିନ୍ତୁ ଚଳିତ ବର୍ଷ ତାହାକୁ 80% ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ଆସନ୍ତା ଏପ୍ରିଲ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ଯୁକ୍ତ 2ର ଛାତ୍ରଛାତ୍ରୀ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେବେ। ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ପ୍ରଶ୍ନଗୁଡ଼ିକ 1 ନମ୍ବର ଲେଖାଏଁ ମିଳିବ। ଅନ୍ୟପକ୍ଷରେ ପରୀକ୍ଷା ସହ ଜଡ଼ିତ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ପରେ ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଆଜି ରିପୋର୍ଟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କର ବଡ଼ ଘୋଷଣା, ବଢ଼ିବ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ହୋଲି ସହିତ ଖୁସି ଖବର ଆସିଲା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ। ମୋଦି ସରକାର ସେମାନଙ୍କର ଡିଏ 3% ବୃଦ୍ଧି କରୁଛନ୍ତି। ହୋଲି ପରେ ଏହି ମହଙ୍ଗା ଭତ୍ତା ମିଳିବ। ତେବେ ତା ପୂର୍ବରୁ ସରକାର ଏନେଇ ଘୋଷଣା କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 31% ମହଙ୍ଗା ଭତ୍ତା ପାଉଛନ୍ତି, ଯାହା 34%ରେ ପହଞ୍ଚିବ। ଗତ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଥିଲା। ହେଲେ ଏହା ମାର୍ଚ୍ଚ 16 ତାରିଖରେ ଘୋଷଣା ହେବ ବୋଲି ସୂଚନା ମିଳୁଛି। ସେହିଦିନ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ହେବା ପରେ ଏହା ଘୋଷଣା ହୋଇପାରେ, କାରଣ ନିର୍ବାଚନ ଆଚରଣ ବିଧି ଲାଗୁଥିବାରୁ ଏହା ଘୋଷଣା କରାଯାଇ ପାରିନଥିଲା। ଏହି 3% ବୃଦ୍ଧି ହେଲେ ସର୍ବନିମ୍ନ ଦରମା 6480 ଟଙ୍କାକୁ ବୃଦ୍ଧି ପାଇବ। ଯେଉଁମାନଙ୍କ ବେସିକ୍ ଦରମା 18,000 ଟଙ୍କା ଥିଲା, ସେମାନଙ୍କର 6120 ଟଙ୍କା ଡିଏ ମିଳିବ। ପରବର୍ତ୍ତୀ ଖବର, କାନ୍ଦି କାନ୍ଦି ପାଦ ଘୋଷାଡ଼ି ପୋଲାଣ୍ଡ ବଳରେ ପହଞ୍ଚିଲା ଏକ ଛୋଟ ଛୁଆ। ଭିଡ଼ିଓ ଦେଖି ଆସିଯିବ ଲୁହ। ଭୟଙ୍କର ଯୁଦ୍ଧ ଚାଲିଛି ରୁଷ ଓ ୟୁକ୍ରେନ ମଧ୍ୟରେ। ଏହାରି ଭିତରେ ରୁଷ ମଧ୍ୟ ୟୁକ୍ରେନ ଉପରେ ଆଣବିକ ଆକ୍ରମଣ ଧମକ ଦେଉଛି। ରୁଷ ଆକ୍ରମଣ ପରେ ଲୋକମାନେ ୟୁକ୍ରେନ ଛାଡ଼ି ପଡ଼ୋଶୀ ଦେଶରେ ଆଶ୍ରୟ ନେଉଛନ୍ତି। ଏହି ଭୟଙ୍କର ଯୁଦ୍ଧ ପରଠାରୁ ଲକ୍ଷ ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ପଳାଇଛନ୍ତି। ଅଧିକାଂଶ ଲୋକ ରୋମାନିଆ, ପୋଲାଣ୍ଡ, ହଙ୍ଗେରୀ, ମଲଡୋଭା ଏବଂ ସୋମାଲିଆ ଏବଂ ପଡ଼ୋଶୀ ଦେଶରେ ଆଶ୍ରୟ ନେଇଛନ୍ତି। ଏହି ସମୟରେ ଏକ ଯନ୍ତ୍ରଣାଦାୟକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓଟିରେ ଜଣେ ଛୋଟ ଛୁଆ ଦେଖାଯାଉଛି କି ନିଜ ପିତାମାତାଙ୍କଠାରୁ ଅଲଗା ହେବା ପରେ ୟୁକ୍ରେନ ପୋଲାଣ୍ଡ ସୀମା ପର୍ଯ୍ୟନ୍ତ ଏକାକୀ ଯାଉଥିବାର ଦେଖାଯାଉଛି। ଦ ସନ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏକ ସେୟାର କରିଛି। ଭିଡ଼ିଓରେ ପିଲାଟି ହାତରେ ଖେଳଣା ଏବଂ ଚକୋଲେଟ୍ ଧରି ପୋଲାଣ୍ଡ ସୀମା ଆଡ଼କୁ କାନ୍ଦି କାନ୍ଦି ଯାଉଥିବାର ଦେଖାଯାଉଛି। ଭିଡ଼ିଓରେ ଦେଖିବା ପରେ ଆପଣମାନଙ୍କ ଆଖିରୁ ମଧ୍ୟ ଲୁହ ଭରିଯିବ। ବାପା ମାଆଙ୍କ ଦେଖା ନାହିଁ, ବାପା ମା ୟୁକ୍ରେନ ସହରରେ। ବର୍ତ୍ତମାନ ଛୋଟ ଛୁଆଟି ଦେଶ ଛାଡ଼ି ଏକାକୀ ଚାଲିବାକୁ ଲାଗିଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଅଭିଶାପ ଦେଉଛନ୍ତି। କହିଛନ୍ତି, ଏକ ନିରୀହ ଶିଶୁର ଦୋଷ କ'ଣ? ରିପୋର୍ଟ ଅନୁଯାୟୀ ପ୍ରବଳ ଯୁଦ୍ଧ ସମୟରେ ଶିଶୁଙ୍କ ତାଙ୍କ ପିତାମାତାଙ୍କଠାରୁ ଅଲଗା ହୋଇଯାଇଥିଲେ। ପରବର୍ତ୍ତୀ ଖବର, ୟୁକ୍ରେନର ମାରିଉପୋଲ ସହରରେ ଭୟଙ୍କର ବିନାଶ ଚିତ୍ର। ବଙ୍କର ଭିତରେ ଲୁଚିଛନ୍ତି ଲକ୍ଷ ଲକ୍ଷ ଲୋକ। ବ୍ରିଟେନ ଲେଖକ ହର୍ବର୍ଟ ଜର୍ଜ ଲେସଙ୍କ ଭାଷାରେ, ଆମେ ଯୁଦ୍ଧ ଶେଷ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ଆମକୁ ଶେଷ କରିଦେବ। ଯୁଦ୍ଧର ଅର୍ଥ ସଂହାର ଲୀଳା, କେବଳ ବିନାଶ। ଏବେ ସେଭଳି ସ୍ଥିତି ଦେଖିବାକୁ ମିଳିଛି ୟୁକ୍ରେନରେ। ରୁଷିଆର ଆକ୍ରମଣ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ୟୁକ୍ରେନର ଅନେକ ସହର।
ତାରି ଭିତରେ ଲୁଚି ରହିଛନ୍ତି ମାରିଉପୋଲ ସିଟି, ଯେଉଁଠି ଏବେ ମୃତ୍ୟୁ ତାଣ୍ଡବ ଚାଲିଛି। ବୋମା ମିସାଇଲ ମାଡ଼ରେ ଶ୍ମଶାନ ଚାଲିଯାଇଛି ସୁନ୍ଦର ସହର। କେଉଁଠି ନିଆଁ ଜଳୁଛି ତ କେଉଁଠି ଧୂଆଁ ଉଠୁଛି। ବାରୁଦ ଗନ୍ଧରେ ଭରି ରହିଛି ପୁରା ସହର। ଖାଲି ସେତିକି ନୁହେଁ, ମୃତ ଲୋକଙ୍କ ଶବ ମଧ୍ୟ ପଡ଼ି ରହିଛି, ଉଠାଇବାକୁ କେହି ନାହିଁ। ସେ ଶବକୁ କୁକୁରମାନେ ଟାଣି ଖାଉଛନ୍ତି। ଲୋକଙ୍କୁ ଖାଇବା କ'ଣ, ପାଣି ପିଇବାକୁ ମିଳୁନି। ସେମାନେ ବରଫ ତରଳାଇ ତାକୁ ପାଣି କରି ପିଉଛନ୍ତି। ଏହି ବନ୍ଦର ସହର ମାରିଉପୋଲରେ ସବୁବେଳେ ଶୁଭୁଛି ଗୋଳା ବାରୁଦର ଆବାଜ। ଏହି ସହରର ଲୋକ ସଂଖ୍ୟା 4,30,000। କୁହାଯାଉଛି ଯେ ଏଇଠି ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ସାଧାରଣ ଲୋକେ। ବଙ୍କର ଭିତରୁ ଲୋକ କାଢ଼ି ନେଇକି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ଓ ସେମାନଙ୍କ ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରାଯାଇଥିଲା, ତାହା ମଧ୍ୟ ବିଫଳ ହେଲା। ୟୁକ୍ରେନ୍ ଅଧିକାରୀଙ୍କ ସୂଚନା ଅନୁସାରେ ଏହି କାମ ପାଇଁ ବଡ଼ ଟିମ୍କୁ ମାରିଉପୋଲଠାରୁ ପଠାଯାଇଥିଲା। ହେଲେ ସହର ସୀମାରେ ପହଞ୍ଚିବା ପରେ ରୁଷ ସୈନିକମାନେ ଗୁଳି ବର୍ଷା କରିବାରୁ ସେମାନେ ଆଗକୁ ଯାଇପାରିଲେ ନାହିଁ। ଅଜବ ସାଗର ବିରୋଧରେ ମାରିଉପୋଲ ସହରକୁ ଏବେ ରୁଷ ସେନା ଘେରି ରହିଛି। ସେଠାରେ ସ୍ଥିତି ବହୁତ ଖରାପ ବୋଲି ୟୁକ୍ରେନ୍ ଉପପ୍ରଧାନମନ୍ତ୍ରୀ ୟୁରାନ ବେସଚୁକ୍ କହିଛନ୍ତି। ପରବର୍ତ୍ତୀ ଖବର, ବିନା ସ୍ମାର୍ଟଫୋନ୍ ଇଣ୍ଟରନେଟ୍ରେ କରିପାରିବେ digital payment. Reserve Bank of India ରାଜ୍ୟପାଳ ଶଶିକାନ୍ତ ଦାସ ମଙ୍ଗଳବାର ଦିନ ଏକ ନୂତନ ସେବା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ 400 ମିଲିୟନରୁ ଅଧିକ ଫିଚର ଫୋନ୍ ଥିବା ସାଧାରଣ ମୋବାଇଲ ଫୋନ୍ ବ୍ୟବହାରିକ ସୁରକ୍ଷିତ ଢଙ୍ଗରେ ଡିଜିଟାଲ ପେମେଣ୍ଟ କରିପାରିବେ। ଯେଉଁମାନଙ୍କର ଇଣ୍ଟରନେଟ୍ ସଂଯୋଗ ନାହିଁ, ସେମାନେ ମଧ୍ୟ UPI 123 pay ନାମକ ଏକ ସେବା ମାଧ୍ୟମରେ ଡିଜିଟାଲ ପେମେଣ୍ଟ କରିପାରିବେ ବୋଲି ସେବା ସାଧାରଣ ଫୋନ୍ରେ କରିପାରିବେ। ଶକ୍ତିକାନ୍ତ ଦାସ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ UPI ସେବା ମୁଖ୍ୟତଃ ସ୍ମାର୍ଟଫୋନ୍ ଉପଲବ୍ଧ, ଯେଉଁଥିପାଇଁ ସମାଜର ନିମ୍ନ ସ୍ତରର ଲୋକମାନେ ଏହାକୁ ବ୍ୟବହାର କରିବା ସକ୍ଷମ ନୁହନ୍ତି। ସେ କହିଛନ୍ତି, ଗ୍ରାମାଞ୍ଚଳ ଏକ ବିଶେଷ ଅଟେ। 2021-22 ଆର୍ଥିକ ବର୍ଷରେ UPI କାରବାର 76 ଲକ୍ଷ କୋଟିରେ ପହଞ୍ଚିଛି, ଯାହା ପୂର୍ବ ବର୍ଷରେ 41 ଲକ୍ଷ କୋଟି ଥିଲା। ଦିନକୁ ଦିନ ବରଂ ନୁହେଁ, ଦିନକୁ ଦିନ ବରଂ UPI payment ଚାଲିଛି। ଏହା ଆକଳନ ଅନୁଯାୟୀ ଦେଶର 400 ନିୟୁତ ମୋବାଇଲ ଫୋନ୍ ବ୍ୟବହାରିକର ସାଧାରଣ ବୈଶିଷ୍ଟ୍ୟ ଫୋନ୍ ଅଛି। ଡେପୁଟି ଗଭର୍ଣ୍ଣର ଏବଂ କହିଛନ୍ତି, ସାଧାରଣ ଫୋନ୍ରେ UPI payment ଉପଲବ୍ଧ ଖୁବ୍ ଶୀଘ୍ର ହେବ ବୋଲି କୁହାଯାଉଛି। ଏନେଇ ସେବା ମାଧ୍ୟମରେ ଉପଲବ୍ଧ ବନ୍ଧୁ ଓ ପରିବାରକୁ ଟଙ୍କା ପଠାଇ ପାରିବେ, ବିଭିନ୍ନ ୟୁଟିଲିଟି ବିଲ୍ ପଠାଇ ପାରିବେ, ଯାନବାହନ ଫାସ୍ଟ୍ୟାଗ୍ ରିଚାର୍ଜ କରିପାରିବେ, ମୋବାଇଲ ବିଲ୍ ପଇଠ କରିପାରିବେ। National Payment Corporation of India ଦ୍ୱାରା ପ୍ରସ୍ତୁତ ଡିଜିଟାଲ ପେମେଣ୍ଟକୁ ମଙ୍ଗଳବାର ଦିନ ହେଲ୍ପଲାଇନ୍ ମଧ୍ୟରେ ଲଞ୍ଚ କରିବ। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଗିରଫ ଦାବିରେ ପୋଲିସ ଷ୍ଟେସନରେ ପହଞ୍ଚିଲା ଜଣେ କୁନି ଛାତ୍ର। ପିଲାମାନେ ଏହାକୁ ଜାଣନ୍ତି, ସାଧାରଣତଃ ଯେତେବେଳେ ଆମେ କାହାରି ବିରୋଧରେ ଅଭିଯୋଗ ଥାଏ କିମ୍ବା ହଠାତ୍ ସାହାଯ୍ୟ ଦରକାର ହୁଏ, ତେବେ ଆମେ ପ୍ରଥମେ ପୋଲିସ ଷ୍ଟେସନକୁ ଯାଇଥାନ୍ତି। କାରଣ ଏହା ବିଶ୍ୱାସ କରାଯାଏ ଯେ ପୋଲିସ ଠାରୁ ଆଉ କେହି ମୋତେ ସେବା ଦେଇପାରିବେ ନାହିଁ। ପୋଲିସ ହିଁ ବିପଦର ବନ୍ଧୁ। ତେବେ ପୋଲିସ ପରି ଆଇନ ଅଭିଭାବକ ନହେଲେ ଆମେ ଅଭିଭାବକ ପାଖକୁ ଯାଇଥାନ୍ତୁ। ତେଣୁ ସାଧାରଣ ଲୋକ ଯେତେବେଳେ ବିପଦରେ ପଡ଼ନ୍ତି, ପୋଲିସ ପାଖକୁ ଦୌଡ଼ି ଯାଆନ୍ତି। ହେଲେ ଏଥର କୁନି ଛାତ୍ର ଜଣେ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ପୋଲିସ ଷ୍ଟେସନରେ ହାଜର ହୋଇଥିବା ଦେଖିବାକୁ ମିଳିଥିଲା। ଶୁଣି ଆପଣ ନିହାତି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ନିକଟରେ ଏପରି ଘଟଣା ଘଟିଥିଲା। ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଛାତ୍ର ପୋଲିସ ଷ୍ଟେସନରେ ପହଞ୍ଚି ଶିକ୍ଷକଙ୍କୁ ଗିରଫ ଦାବି କରିଥିଲା। ସେ ପୋଲିସ ଷ୍ଟେସନରେ କବାଟ ବାଡ଼େଇ ପୋଲିସ ନିକଟରେ ଅଭିଯୋଗ କରିଥିଲା। ଏହି ଘଟଣାଟି ତେଲେଙ୍ଗାନାର ମହବାବାଦ ଜିଲ୍ଲାର ବିୟରାମ ମଣ୍ଡଳର ଏକ ଘରୋଇ ବିଦ୍ୟାଳୟ ଦ୍ୱିତୀୟ ଶ୍ରେଣୀର ଛାତ୍ର ଅନିଲ ନାୟକଙ୍କର, ଯିଏ ପୋଲିସକୁ କହିଛନ୍ତି ଯେ ତାଙ୍କ ସ୍କୁଲ ଶିକ୍ଷକ ତାଙ୍କୁ ମାଡ଼ ମାରିଥିଲେ। ଏଥିସହିତ କହିଛନ୍ତି ଯେ ପୁରା ଶ୍ରେଣୀରେ ହିଁ ମାଡ଼ ମାରିଥିଲେ। ସେଥିପାଇଁ ସେ କ୍ରୋଧ ଅପମାନରେ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ପୋଲିସ ସହ ଶିଶୁର କଥାବାର୍ତ୍ତା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏଥିପାଇଁ ପୋଲିସ ଷ୍ଟେସନକୁ ଆସିଥିଲା ଏହି ପିଲାଟି। ପରବର୍ତ୍ତୀ ଖବର, ୟୁକ୍ରେନ ଶିଶୁର ଚମତ୍କାର ସାହସ, 1000 କିଲୋମିଟର ଏକାକୀ ଗଲା ଯାତ୍ରା। ରୁଷ ୟୁକ୍ରେନ ଜାରି ହୋଇଛି ଯୁଦ୍ଧ। ଯୁଦ୍ଧ ମଧ୍ୟରେ ବିଭିନ୍ନ ଘଟଣା ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ 11 ବର୍ଷର ୟୁକ୍ରେନ ଶିଶୁ ଚମତ୍କାର ସାହସ ଏବେ ଚାରିଆଡ଼େ ବେଶ ଚର୍ଚ୍ଚା ହେଉଛି। ଶିଶୁଟି ପ୍ରାୟ 1000 କିଲୋମିଟର ଏକାକୀ ଯାତ୍ରା କରିଛି। ଯାତ୍ରା ପରେ ସ୍ଲୋଭାକିଆରେ ପହଞ୍ଚିଥିଲା। ବାଳକଟିର ନାମ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଦକ୍ଷିଣ ପୂର୍ବ ୟୁକ୍ରେନର ଜୋପାରିଆର ବାସିନ୍ଦା। ଗତ ସପ୍ତାହରେ ରୁଷ ସେନା ଏକ ଅଞ୍ଚଳକୁ ଅଧିକୃତ କରିଥିଲେ। ଖବର ଅନୁଯାୟୀ ଅସୁସ୍ଥ ସମ୍ପର୍କୀୟ ଯତ୍ନ ନେବା ସହ ପିତାମାତାଙ୍କୁ ୟୁକ୍ରେନରେ ରହିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ ପରିବାର ଜଣେ ବୟସ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ଉକ୍ତ ଶିଶୁର ମାତା ପିତାକୁ ୟୁକ୍ରେନରେ ହିଁ ରହିବାକୁ ପଡ଼ିଥିଲା। ମାତ୍ର ଯୁଦ୍ଧରୁ ନିଜ ପୁଅକୁ ସୁରକ୍ଷିତ ଆପଣାଇଥିଲେ ଏହି ଅଭିନବ ଉପାୟ। ସେ ପୁଅକୁ ଏକ ଟ୍ରେନରେ ବସାଇ ସ୍ଲୋଭାକିଆରେ ଏକ ନିକଟ ବନ୍ଧୁଙ୍କ ନିକଟକୁ ପଠାଇଥିଲେ।
ବନ୍ଧୁ ଜଣକ ଯେପରି ତାଙ୍କ ପୁଅକୁ ଚିହ୍ନିପାରିବେ, ଶିଶୁ ହାତରେ କିଛି ପୋଷାକ ଓ ପାଣି ବୋତଲ ଏବଂ ଚିଠି, ପାସପୋର୍ଟ ଦେଇଥିଲେ। ଶିଶୁଟି ସୀମାରେ ପହଞ୍ଚିବା ପରେ ସେଠାକାର ସେନାକୁ ସହଯୋଗ କରିଥିଲେ ଏବଂ ସେଠିକାର ସେନା ଶିଶୁକୁ ସହଯୋଗ କରିଥିଲେ। ପୁଅର ନିକଟରେ ଥିବା ଫୋନ୍ ନମ୍ବରରେ ଫୋନ୍ କରିଥିଲେ। ସମ୍ପର୍କୀୟ ପହଞ୍ଚି ଶିଶୁକୁ ନିଜକୁ ସହ ନେଇଥିଲେ। ସୀମାରେ ସୁରକ୍ଷିତ ଭାବରେ ପହଞ୍ଚି ସ୍ଲୋଭାକିଆରେ ସରକାର ଓ ସେନାକୁ ଶିଶୁର ମା କୃତଜ୍ଞତା ଜଣାଇଛନ୍ତି। ଯୁଦ୍ଧ ଭିତରେ ଏହି କୁନି ପୁଅର ଅଦମ୍ୟ ସାହସ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶିଶୁ 1000 କିଲୋମିଟର ଏକାକୀ ଯାତ୍ରା କରି ପହଞ୍ଚିଛି। ଯାତ୍ରା ପରେ ମଧ୍ୟ ଶିଶୁଟିର ମୁହଁ ହାଲିଆ ଏବଂ ଟିକିଏ ଡର ଭଳି ଦେଖାଯାଉଥିଲା। ସ୍ଲୋଭାକିଆରେ ରହୁଥିବା ଶିଶୁର ବାପା ମାଆଙ୍କର ବନ୍ଧୁ ଶିଶୁଟିକୁ ଆସିକି ନେଇଯାଇଛନ୍ତି। ଏଇଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।